ମାମୁଁ ଲଙ୍କା ଖାଇବାରେ ବ୍ୟସ୍ତ। ଲଙ୍କା ବର୍ତ୍ତମାନ କାକୁଡ଼ି ନେଉଛନ୍ତି। କାକୁଡ଼ି ଖମାଳକୁ ବର୍ତ୍ତମାନ ଗାଣ୍ଡୁ ନେଇଯିବ। ବର୍ତ୍ତମାନ ପୁରା ଗ୍ରୁପ୍ ଆସିছে ଗାଧିବା ପାଇଁ। ଏଇ ବାବା ବର୍ତ୍ତମାନ ଧଣିଆ ବୁଣୁଛନ୍ତି। ଘଣ୍ଟାଏ କଷ୍ଟ ପରେ ଯାଇକି ନିଆଁ ନାଗିଲା।
ସନ୍ଧ୍ୟାବେଳେ ଆମର ନାଇଁ ସବୁ।
Hi friend, good morning. Time ବର୍ତ୍ତମାନ 7:30 ବାଜିଛି। ଆଉ ବର୍ତ୍ତମାନ ଆଜି ଟିକେ ଥଣ୍ଡା ଅଛି। ମୁଁ କିନ୍ତୁ ଘୋଡ଼ି ନାହିଁ, କାହିଁକିନା ବାଡ଼ିରେ କାମ ହେବ, ତାଡ଼ା ତୋଡ଼ି ହେବ, ଦେହ ଗରମ ହେଇଯିବ। ସେଇଥିପାଇଁ ମୁଁ କିଛି ପିନ୍ଧି ନାହିଁ, ସେମିତି ପଳାଇଛି। ଇଏ ଆମ ସମାଧି ବାଡ଼ି। ସମାଧି ବାଡ଼ି ପାଖ ଦେଇ ବର୍ତ୍ତମାନ ବାଡ଼ିକି ଯିବା। ଏଥର କଣ୍ଟିନ୍ୟୁ ସକାଳୁ ବାଡ଼ିରେ କାମ ହେବ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ବର୍ତ୍ତମାନ ବାଡ଼ି ଭିତରକୁ ଯିବା। ବାଡ଼ିକି ଯିବା ରାସ୍ତା ଦେଖନ୍ତୁ କେମିତି କୁହୁଡ଼ି ପଡ଼ିକି ପୁରା ହେଇଛି, କାକର ଗୁଡ଼ାକ, ଘାସ ଗୁଡ଼ାକ। ବର୍ତ୍ତମାନ ବାଡ଼ି ଭିତରକୁ ଯିବା। ବର୍ତ୍ତମାନ ମୁଁ ବାଡ଼ିକି ପଳେଇ ଆଇଛି। ଏଇ ବାଡ଼ିରେ ଏଇ ସବୁ କାନି ତାଡ଼ିଥିଲି, ବାକି ଆଉ କେତେ ବାକି ଅଛି ତାଡ଼ା ତୋଡ଼ି କରିବା। ମାନେ ସକାଳୁ ଟାଇମ୍ 7:30 ବାଜିଛି। ବର୍ତ୍ତମାନ ବାଡ଼ିକି ପଳେଇ ଆଇଛି। ଯାଉଛି ବାଡ଼ି, ଚାଷ ଆରମ୍ଭ ହେବ ଆସ୍ତେ ଆସ୍ତେ। ଏଇସବୁ ତାଡ଼ିଥିଲି। ଏଇ ଗାଣ୍ଡୁଆ ବର୍ତ୍ତମାନ ଆସୁଛି, ମୋ ଭିଡ଼ିଓ ବନେଇବ, କାରଣ ମୁଁ ତାଡ଼ିମି, ସେ ମୋ ଭିଡ଼ିଓ ବନେଇବ। ଗାଣ୍ଡୁଆ, ଭିଡ଼ିଓ ବନେଇବୁ ଆଏ।
ହାତ ରଖିଛ।
ଟାଇମ୍ ବର୍ତ୍ତମାନ 8 ବାଜିଛି। ତାଡ଼ା ଥୋଡ଼ି ଅଧଘଣ୍ଟେ ପୁରା କରିଦେନି, ଦେହ ହାତ ପୁରା ଗରମ ହେଇଗଲା। ମୁଁ ତାଙ୍କ ଘରକୁ ଯିବା, ବ୍ରସ୍ କରି ଖିଆପିଆ କରିବା, ମାମୁଁକୁ ଦେଖା କରିବା। ମାମୁଁ ଡ୍ୟୁଟି ଯିବେ, ମୁଁ ତ ଡ୍ୟୁଟି ଯିବିନି, ବାଡ଼ିରେ କାମ ହେବ। ତାପରେ ଆସିଲେ ତଳ ବାଡ଼ି ବେଡ଼ା ଫେଡ଼ା ହେବ। ଏଇଠୁ ତାଡ଼ା ହେଇଛି ପୁରା ସେଇ ମୁଣ୍ଡା ପର୍ଯ୍ୟନ୍ତ। ମୁଁ ତାଡ଼ି ଦେଇ ଶାଗ ତୋଳା ପଡ଼ିବ। ବର୍ତ୍ତମାନ ବାଡ଼ିରେ କାମ ସରିଲା, ଯିବା ମାମୁଁଙ୍କୁ ଦେଖା କରିବା, କାହିଁକିନା ଥଣ୍ଡା ହେଇ ପଡ଼ିଛି। ମୁଁ ତାଡ଼ୁଥିଲି ବୋଲି ଗରମ, କିଛି ପିନ୍ଧି ନାହିଁ। ବର୍ତ୍ତମାନ ମାମୁଁଙ୍କ ଘରକୁ ଯିବା। ମୋ ଫେଭରାଇଟ୍ ଦାନ୍ତକାଠି କରନ ଦାନ୍ତକାଠି ପାଇଛି। ବର୍ତ୍ତମାନ ଦାନ୍ତ ଘଷିବା, କାରଣ ମୁଁ ଦାନ୍ତ କାଠି କଲଗେଟ୍ କେବେ ଘଷିନି। ଆପଣମାନେ ଭିଡ଼ିଓ ତ ମୋର ଦେଖୁଥିବେ ସବୁଦିନ, ଜାଣିପାରୁଥିବେ। ମୁଁ ନ୍ୟାଚୁରାଲ୍ ଜିନିଷ ହିଁ ମାନେ ଦାନ୍ତ ଫାନ୍ତ ଘଷେ, ଚାଷବାସ କରେ। ବର୍ତ୍ତମାନ ବ୍ରସ୍ କରି ମାମୁଁ ଘରକୁ ଯିବା। ବାସୁଳି ମଣ୍ଡପକୁ ଯିବା ରାସ୍ତା, ମାନେ ମାମୁଁଙ୍କ ଘରକୁ ଯିବା ରାସ୍ତା ମୋ ବାଡ଼ିରୁ। ଏଇ ବର୍ତ୍ତମାନ ମାମୁଁଙ୍କ ଘରକୁ ପଳେଇ ଆଇଛି। ମାମୁଁ ଉଠୁଛନ୍ତି କି ନାହିଁ ଦେଖିବା, କାରଣ ମାମୁଁ ତ ଫୋନ୍ କରିଥିଲେ ଉଠି ସାରିଛନ୍ତି ବୋଲି। ମାମୁଁଙ୍କ ଗାଡ଼ିଟା ବାହାରକୁ ପଳେଇ ଯାଇଥାନ୍ତା, ମାମୁଁ ଉଠି ସାରିଛନ୍ତି। ଏଇଟା ମାମୁଁଙ୍କ ଘର। ବର୍ତ୍ତମାନ 8:10 ବାଜିଛି। ମାମୁଁ ମୁଁ ଯିବା ଟିକେ ମାର୍କେଟ। ମାମୁଁ କ'ଣ ମାର୍କେଟ କରିବେ, ମାଛ ଫାଛ ଆଣିବେ, ବୁଟ ପାଖରୁ ଆଣି ପଳେଇ ଆସିବ। ବର୍ତ୍ତମାନ ଏଇ ମାମୁଁ ବର୍ତ୍ତମାନ ଆସିଛନ୍ତି, ଯିବା ମାର୍କେଟ ଯିବା ଟିକେ। ସକାଳୁ ସକାଳୁ ଥଣ୍ଡା ହେଇ ପଡ଼ିଛି, ବଢ଼ିଆ ଥଣ୍ଡା। ଯିବା ବର୍ତ୍ତମାନ ମାର୍କେଟ। ଏଇ ବର୍ତ୍ତମାନ ଗୋବିନ୍ଦ ପାଖକୁ ଆସିଛେ ସକାଳୁ ସକାଳୁ ମାର୍କେଟିଂ କରିବା ପାଇଁ। ଇଏ ଆମ ଫେମସ୍ ପରିବା ଦୋକାନୀ ଗୋବିନ୍ଦ ବାବୁ। ଆମ ଜୟନ୍ତାଇ ବର୍ତ୍ତମାନ ମାର୍କେଟ କରି ପଳେଇ ଆଇଛନ୍ତି। ମୁଁ ବର୍ତ୍ତମାନ ବାଇଗଣ ନେଉଛନ୍ତି। ମାମୁଁ ଲଙ୍କା ଖାଇବାରେ ବ୍ୟସ୍ତ, ଲଙ୍କା ବାଛା ଚାଲିଛି ବର୍ତ୍ତମାନ। ପନିପରିବା ମାର୍କେଟ ସରିଲା, ମାଛ ମାର୍କେଟକୁ ଯିବା, କ'ଣ କ'ଣ ମାଛ ଦେଖି ଆଣିବା। ଏଇଟା ହେଉଛି ମାର୍କେଟ, ମାର୍କେଟ ବସିଛି। ବର୍ତ୍ତମାନ କାକୁଡ଼ି ନେଉଛନ୍ତି, କାକୁଡ଼ି ପ୍ରିୟ। ବର୍ତ୍ତମାନ ମାଛ ମାର୍କେଟକୁ ପଳେଇ ଆସିଲେ। ଏଇ ମାମୁଁ ବର୍ତ୍ତମାନ ମାଛ ନେବା ପାଇଁ ଆସିଛନ୍ତି। କି ମାଛ ଅଛି ଏଠି?
ନା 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 ନା, ନେମିନି, ଗୋଟେ ବଡ଼ ମାଛ ଖାଉନି।
ମାମୁଁ ଘୁରି ଘୁରି ଅଛନ୍ତି, ମାଛ ବିଷ ଦେଖୁଛନ୍ତି।
10 ଟଙ୍କା।
ନେଇଯାଅ 250। ମାଛ ନେବା ପାଇଁ ଆଉଛି ରେ। ମାଛ ମାର୍କେଟ ସରିଛି, ପରିବା ମାର୍କେଟ ସରିଛି, ଘରକୁ ପଳେଇବା। ମାର୍କେଟିଂ ସରିଲା, ପଳେଇବା। ମାମୁଁ ବି ବାହାରି ସାରିଛନ୍ତି, ବର୍ତ୍ତମାନ ପଳେଇବା। ପ୍ରବଳ ଥଣ୍ଡା ପଡ଼ିଛି, ମୁଁ କିଛି ଘୋଡ଼ି ନାହିଁ, ବାଡ଼ିକି ଯାଇଥିଲି, ସେଇଥିପାଇଁ ପ୍ରବଳ ଥଣ୍ଡା ଲାଗୁଛି। ମାମୁଁ ଯିବା।
ମାର୍କେଟକୁ ପଳେଇ ଆଇছে। ମାମୁଁ ପନିପରିବା ମାଛ ନେଇ ପଳେଇ ଆଇଛ। ମାମୁଁ ବର୍ତ୍ତମାନ ଯିବେ କେଉଁଠି ନା ତାଙ୍କର ଡ୍ୟୁଟି। ମୁଁ ବର୍ତ୍ତମାନ ବାଡ଼ିକି ଯିବି, କାମ ହବ ଆଉ। ବାଇ ବାଇ। ବର୍ତ୍ତମାନ ମାର୍କେଟ କରି ଘରକୁ ପଳାଇ ନା, ମୁଁ ବି ଘରକୁ ପଳେଇବି। ଟାଇମ୍ ବର୍ତ୍ତମାନ 9:30 ବାଜିଛି। ବାଡ଼ି ଭିତରକୁ ପଳେଇ ଆଇଛି ଖିଆପିଆ ସାରି। ବର୍ତ୍ତମାନ ବାଡ଼ିରେ କାମ ଆରମ୍ଭ ହେବ, ବେଡ଼ା ଫେଡ଼ା ହେବ। ଏଇ ବର୍ତ୍ତମାନ ବାଡ଼ ଚାଲିଛି, କାରଣ ଏସବୁ ବାଡ଼ ହେଉଛି। ଭାଙ୍ଗି ପଡ଼ିଥିଲା, ବନ୍ୟା ହେଇଥିଲା, ପାଣି ଥିଲା, ଭାଙ୍ଗି ହେଇଥିଲା। ଏଗୁଡ଼ା ସବୁ ବାଡ଼ ହେବ ବର୍ତ୍ତମାନ ଏସବୁ। ଟାଇମ୍ ବର୍ତ୍ତମାନ 12 ବାଜିଛି। ବାଡ଼ ସଇନା, ଆହୁରି ଢେର ବାକି ଅଛି। ଅଳ୍ପ ବାଡ଼ କରିନେ ବାବା ଘରକୁ ଗଲେ। ବର୍ତ୍ତମାନ ମୁଁ ବି ଘରକୁ ପଳେଇବା, ଖାଇ ପିଇ ରେଷ୍ଟ ନେବା। ବାବା ବର୍ତ୍ତମାନ ଖମାଳ ଖୋଳିଛ ଆଳୁ ନାଇଁ କି? ଧର ଗାଣ୍ଡୁଆ, ଗାଣ୍ଡୁଆ ଧର ଫୋନ୍ କି ତ ଭିଡ଼ିଓଟା କରେ।
ରୁହ ରୁହ, ମୁଁ ଇଏ ଖାଉଛି।
ଏଇ ଗାଣ୍ଡୁଆ ବର୍ତ୍ତମାନ ଖମାଳୁ ଧରିଛି। ଏଇ ଖମାଳକୁ ବର୍ତ୍ତମାନ ଗାଣ୍ଡୁ ନେଇଯିବ। ଗାଣ୍ଡୁ ଧରିଛି ଖମାଳୁ ବର୍ତ୍ତମାନ। ଟାଇମ୍ ବର୍ତ୍ତମାନ 1 ବାଜିଛି। ଗାଧିବା ପାଇଁ ପୋଖରୀକି ଆସିଛି। ଏଇ ପୋଖରୀରେ ତ ସବୁଦିନ ଗାଧିବା, ଯେତିକି ଜାଗା ଗାଁରେ ଅଛି ଏଇ ପୋଖରୀରେ ଗାଧିବା। କାର୍ତ୍ତିକ ଭାଇ ବି ଆସିଛନ୍ତି ଗାଧୁଛନ୍ତି, ଆଉ ଗାଣ୍ଡୁକୁ ଆଉଛନ୍ତି ସବୁ ଗାଧିବା ପାଇଁ। ରେଡ଼ି ହେଇସାରିଲେଣି ଗାଧିବା, ବର୍ତ୍ତମାନ ଗାଧିବା। ସମସ୍ତଙ୍କୁ ୱେଟ୍ କରିନି, କେହି ବର୍ତ୍ତମାନ ଆସୁନାହାନ୍ତି। ବର୍ତ୍ତମାନ କାର୍ତ୍ତିକ ଭାଇ ଆଉ ମୁଁ କି 2 ଜଣ ଗାଧିବା। ଆଉ ଭିଡ଼ିଓ କିଛି ବନେଇ ହେବନି, ଏତିକି ଭିଡ଼ିଓ ବନେଇବା।
ଏଇ ଦେଖନ୍ତୁ କରୁଛନ୍ତି।
ଏଠି ଆଇବୁନି।
ସେ କେତେ କହିଲା?
ଢେର କହିଲା। ଏଇଠି। ତୁ ଆଇବୁନି, ପହରେ ବୁନି ଭାଇ ବର୍ତ୍ତମାନ ପହଞ୍ଚିଛନ୍ତି ଗାଧିଆ। ବର୍ତ୍ତମାନ ସମସ୍ତେ ପହଞ୍ଚିଛେ ଏଠି, ଚାରି ଜଣ ଯାକ ହେଇଛେ। ଏଇ କଟ ବର୍ତ୍ତମାନ ର, ଏଇ କଟ ବର୍ତ୍ତମାନ ଷ୍ଟଣ୍ଟ କରିବ। ଦେଖ, ହଁ, ଉଠ ଉଠ ଉଠ। ହଁ କଟ, 1, 2, 3, ଷ୍ଟାର୍ଟ। ଏଇ ଦେଖ, ବର୍ତ୍ତମାନ ପୁରା ଗ୍ରୁପ ଆସିছে ଗାଧିବା ପାଇଁ। ବର୍ତ୍ତମାନ ସମସ୍ତେ ଗାଧିବା ଏଇଠି।
ଜଣ।
ହଁ, ହୋଇଗଲା। ଟାଇମ୍ ବର୍ତ୍ତମାନ 1:30 ବାଜିଛି। ଅଧଘଣ୍ଟେ ପୁରା ଗାଧିଲେ। ପୁରା ଟିମ୍ ଆମର ଆସିଲେ ଗାଧିବା ପାଇଁ। ବର୍ତ୍ତମାନ ଗାଧୁଆ ପାଧୁଆ ସରିଲା। ଆଉ ଇଏ ତ ଆମ ଦୈତାରୀ ପଣ୍ଡା ଦେଖିଥିବେ ସମସ୍ତେ, ହେଲା। ଦୈତାରୀ ପଣ୍ଡା ବି ଏଠି ଗାଧନ୍ତି। ଯୋଉମାନଙ୍କର ଦେଖିବାର ଅଛି ଏଠି ପଳେଇ ଆସିବେ କରିବାକୁ, ଦେଖିବା ପାଇଁ ଦୈତାରୀ ପଣ୍ଡାକୁ।
ଆଉ ଯଦି ଯାତ୍ରା ମେଲନ ନେବ, ଆମ ଦୈତାରୀ ପଣ୍ଡାକୁ ଡାକିବେ।
ବାଇ ବାଇ ସବୁ କରାଯିବା ପାଇଁ। ଡାକିବା। ବାଇ ବାଇ। ଭୋକ ଲାଗିଛି, ପଳେଇବା। ଗାଧୁଆ ଫାଧୁଆ ସରିଲା, ବର୍ତ୍ତମାନ ପଳେଇବା। ଖାଇବା ଖିଆ ପିଆ କରି ରେଷ୍ଟ ନେଇ ପୁଣି ବାଡ଼ିକି ଯିବା କାମ ପାଇଁ। ବର୍ତ୍ତମାନ ରୋଷେଇ ଆରମ୍ଭ କଲେ। ମୁଁ ଗାଧି ଆସେ, ପ୍ୟାଣ୍ଟ ସାର୍ଟ ପିନ୍ଧି ଆସେ, ଏଇଠି ଖିଆ ଦିଆ ହେବ। ଭାଇ ଆମର ଖଟରେ ଶୋଇଛନ୍ତି, ଖରା ପାଉଛନ୍ତି ତ ସେଇ ପାଇଁ ଶୋଇଛନ୍ତି ଖଟରେ, ନାଇଁ କି ଭାଇ? ବର୍ତ୍ତମାନ ଗାଧୁଆ ଫାଧୁଆ ସାରି ପଳେଇ ଆଇଛି। ବର୍ତ୍ତମାନ ଖାଇବା, ଭୋକ ଲାଗିନି। ବାପା ଖାଉଛନ୍ତି, ବର୍ତ୍ତମାନ ଖାଇବା। ବାପା ବର୍ତ୍ତମାନ ଖାଉଛନ୍ତି ଖାଇବା ସାଙ୍ଗରେ। ବାପାଙ୍କ ସହିତ ଖାଇବା ଭାତ, ଦହି ବାଇଗଣ, ଦେଖ ଭଜା। ବର୍ତ୍ତମାନ ଖାଇବା। ଏଇ ଆମ ମ୍ୟାମ୍ ବି ଆଇଛି ଖାଇବ ସାଙ୍ଗରେ। I.
ଏଇ ବର୍ତ୍ତମାନ ମା ଛୁଆ ବି ଖାଉଛନ୍ତି।
ଟାଇମ୍ ବର୍ତ୍ତମାନ 4 ବାଜିଛି। ବାଡ଼ିକି ବର୍ତ୍ତମାନ ପଳାଇଛି। ବାପା ଘଣ୍ଟେ ଆଗରୁ ବାଡ଼ି ପଳାଇ ସବୁ ନଗାନଗି କରିସାରିଲେଣି। ମୁଁ ଏବେ ଆସିନି। କାମ ଆରମ୍ଭ କରିବା ବର୍ତ୍ତମାନ। ଏଇ ବାବା ପରା ସବୁ ନାଇଁ ନଗା ନଗି କରିସାରିଲେନି। ବର୍ତ୍ତମାନ ମୁଁ ନଗିବି। ଏ ଜାଗା ବର୍ତ୍ତମାନ ତାଡ଼ିବା, କାରଣ ଧଣିଆ ପଡ଼ିବ, ତାଡ଼ା ତୁଟି କରିବା। ଏଇ ବାବା ବର୍ତ୍ତମାନ ଧଣିଆ ବୁଣୁଛନ୍ତି, କାରଣ ଧଣିଆ ପଡ଼ିବ। ଏଇ ଜାଗାଟା ଧଣିଆ ପଡ଼ିବ, ଏତିକି ଧଣିଆ ପକାଉଛନ୍ତି। ଧଣିଆ ପଡ଼ି ସାରିଲା, ବର୍ତ୍ତମାନ ତାକୁ ଖୁସା ହେଉଛି। ଖୁସି ସାରିଲା ପରେ କାଲିକି ପାଣି ଦିଆହେବ ପୁଣି। ଟାଇମ୍ ବର୍ତ୍ତମାନ 5 ବାଜିଛି। ବାଡ଼ିରେ କାମ ସରିଲା, ବାପା ପଳେଇଲେ, ମୁଁ ବର୍ତ୍ତମାନ ଯାଉଛି। ବାକି ଭାଇଙ୍କ ବାଡ଼ିରେ ବି କାମ ହେଉଛି, ଟିକେ ଦେଖା କରିବା ଭାଇକି, କାହିଁକିନା କାଲି ନଙ୍ଗଳ ହେବ ନା। ଭାଇକି ସେଇଟା କହିବା, କହିକି ଭାରି ପଳେଇବା ଘରକୁ। ଟାଇମ୍ ବର୍ତ୍ତମାନ 6 ବାଜିଛି। ଯିବା ବାଲିଆପାଳ। ମୁଁ ତ ଗାଡ଼ି ନେବିନି, ସେଠି ନେବା ପାଇଁକି ବାସମଣ୍ଡ ଯିବା, ନହେଲେ ନାହିଁ ଘରକୁ ପଳେଇ ଆସିବା। ଟାଇମ୍ ବର୍ତ୍ତମାନ 6ଟା 15 ବାଜିଛି। ମୁଁ ବାସମଣ୍ଡକୁ ଆସିଛି। ଏଠି କେହି ନାହାନ୍ତି। କେହି ଯଦି ଆସିବ ବସିବା, ନିଆଁ ଫିଆଁ ପୁଇବା। ଯଦି କେହି ଆସିବ ବାଲିଆପାଳ ଯିବା, ନାହିଁ ତ ନାହିଁ ଘରକୁ ରିଟର୍ନ କରିଯିବା। ବାସମଣ୍ଡ ଏଇଠି ଲାଇଟ୍ ଜଳେ, ପୁରା ଧୂଆଁ। କେହି ନାହାନ୍ତି, ମୁଁ ଏକୁଟିଆ। କେହି ନାହିଁ, ମୁଁ ଏକୁଟିଆ। ବର୍ତ୍ତମାନ ନିଆଁ ପୁଇବା। ଛୁଆମାନେ ସକାଳ ମାନେ ସନ୍ଧ୍ୟା ଟାଇମ୍ରେ ନିଆଁ ଲଗେଇଥିଲେ, ସେଇ ନିଆଁ ଥିଲା, ସେଇଗୁଡ଼ା ବର୍ତ୍ତମାନ ନିଆଁ ପୁଇବା। କେହି ନାହିଁ, ମୁଁ ଏକୁଟିଆ ବସିଛି।
ନିଆଁ ପକେଇବା। ପହଞ୍ଚିଛନ୍ତି, ଜାଳ ସବୁ ଆସିଛି, ବର୍ତ୍ତମାନ ନିଆଁ ଲଗା ହେବ। ବର୍ତ୍ତମାନ ନିଆଁ ଲଗା ଆରମ୍ଭ ହେଇଗଲା। ବହୁତ କଷ୍ଟ କରିକି ଜାଳ ଆଣା ହେଇଛି। ଏଇ ନିଆଁ ଲଗା ଚାଲିଛି। ବହୁତ କଷ୍ଟରେ ବର୍ତ୍ତମାନ ଆମ କଟ ଲଗେଇବ, ନିଆଁ ଲଗା ଚାଲିଛି ଆସ୍ତେ ଆସ୍ତେ। ଘଣ୍ଟାଏ କଷ୍ଟ ପରେ ଯାଇକି ନିଆଁ ଲାଗିଲା। ଏତେବେଳେ ଯାଇକି ଥଣ୍ଡାରୁ ଗରମ ଟିକେ ମୁକ୍ତି ମିଳିଲା। କେହି ନାହିଁ, ମୁଁ ଏକୁଟିଆ, ଆଉ ଜଣେ ପିଲା ଏଠି ଅଛି, ଆଉ କେହି ନାହିଁ। ବହୁତ କଷ୍ଟ କରିବା ପରେ ଯାଇକି ନିଆଁ ଲାଗିଲା। ଏ ନିଆଁ ସରିବା ପରେ ଯାଇକି ଦୀପୁ ଆମର ଆସିଲା। ଦେଖ, ଏଠି କେତେ ପିଲା ଆସିଗଲେଣି। ଏତେବେଳେ ଯାଇକି ନିଆଁ ଲାଗିଲା ଠିକରେ।
ଏଇ କି ଥଣ୍ଡା, कुल कुल ठंडा में आ जाता हूँ। हिंदी में बात करना। ହିନ୍ଦୀରେ ଟିକେ ତ କୁହ।
ତତେ ନଉନି ରେ ଛୁଆ। ବର୍ତ୍ତମାନ ପାମ୍ପଡ଼ ଆସିଛି, ବର୍ତ୍ତମାନ ଖାଇବା। ଆମେ ଏଠି କେତେ 2, 4, 6, 7 ଜଣ ଅଛି, ଗୋଟେ ତ ହବନି, ଆଉ ଗୋଟେ ଆଣିବ କିଏ? ଯିବ, 5 ଟଙ୍କା ଦେ।
ସନ୍ଧ୍ୟାବେଳେ ଆମର କିସ ତଳକୁ ଦଉନ।
ନା, ପୋଡ଼ିଯିବ।
ଆମର ଚିଲା ଲୋକ ଗାନା କିସ।
ଟାଇମ୍ ବର୍ତ୍ତମାନ 9:30 ବାଜିଛି। ଯାଇଥିଲି ଆଉ ବାଲିଆପାଳ ଯାଇନାହିଁ। ସେଠି ବାସନଟା ବସି ନିଆଁ ଫିଆଁ ପକାଉଥିଲେ। ବର୍ତ୍ତମାନ ଘରକୁ ପଳେଇ ଆଇଛି। ଭିଡ଼ିଓକୁ ମୁଁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.